ସ୍ପଷ୍ଟ ଦିବାଲୋକରେ ଚାଲିଛି ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ଲୁଟ୍, ତା ପୁଣି ସମସ୍ତଙ୍କ ସାମ୍ନାରେ। ମାଫିଆ ପୁରା ବେଫିକର ହୋଇ ବାଲି ଲୁଟ୍ କରିବାରେ ବ୍ୟସ୍ତ। ତେବେ କପ୍ତିପଦା ତହସିଲ ଅଞ୍ଚଳରେ କିଭଳି ବାଲି ଲୁଟ୍ ହେଉଛି ଉଦଳାରୁ ଚାଲନ୍ତୁ ଦେଖିବା ଏକ୍ସକ୍ଲୁସିଭ୍ ରିପୋର୍ଟ।
ମୁଁ ଯିବି, ମୋ ଟାଇମ୍ରେ ମୁଁ ଯିବି।
ଶୁଣିଲେ ତ କ'ଣ କହୁଛନ୍ତି ତହସିଲଦାର? ମୁଁ ଠିକ୍ ସମୟରେ ଯିବି।
ମୁଁ ଯିବି, ମୋ ଟାଇମ୍ରେ ମୁଁ ଯିବି।
ତହସିଲ ଅଫିସଠାରୁ ମାତ୍ର 1 କିଲୋମିଟର ଭିତରେ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ଲୁଟ୍ ଚାଲିଛି। ହେଲେ ତହସିଲଦାରଙ୍କ ପ୍ରତିକ୍ରିୟା ଥିଲା କିଛି ଏଭଳି।
ମୁଁ ଯିବି, ମୋ ଟାଇମ୍ରେ ମୁଁ ଯିବି।
କପ୍ତିପଦା ତହସିଲଠାରୁ ମାତ୍ର 1.5 କିଲୋମିଟର ଦୂରରେ ଥିବା ବଜରପୁର ବାଲିଘାଟରେ ବାଲି ମାଫିଆଙ୍କ ରାଜ। ନିର୍ଦ୍ଧାରିତ ଲିଜ୍ ଏରିଆକୁ ବାଦ୍ ଦେଇ ମାଫିଆମାନେ ନଦୀରୁ ବାଲି ଉଠାଉଛନ୍ତି। ଜେସିବି ଲଗାଇ ମାଫିଆ ଲୁଟି ନେଉଛନ୍ତି ବାଲି। ସବୁଠାରୁ ବଡ଼ କଥା ହେଲା, ଏଠୁ ଉଠାଣ ହେଉଥିବା ବାଲି କପ୍ତିପଦା ତହସିଲ ସାମ୍ନା ଦେଇ ମଧ୍ୟ ଯାଉଛି, ହେଲେ ତା ଉପରେ କାହାର ନଜର ନାହିଁ। ସେହିପରି କପ୍ତିପଦା ତହସିଲ ଅଧୀନରେ ଥିବା ଆମ୍ବଡିହା ଘାଟରେ ବି ମାଫିଆଙ୍କ ରାଜୁତି। ବ୍ରିଜ୍ ଠାରୁ ମାତ୍ର 150 ମିଟର ଦୂରରେ ଭରା ନଦୀରେ ଜେସିବି ପକାଇ ଚାଲିଛି ବାଲି ଲୁଟ୍। ଏହି ବାଲି ଲୁଟ୍ ଫଳରେ ନଦୀ ଜଳର ଗତିପଥ ବଦଳିବା ସହିତ ନଦୀ କୂଳ ଖାଉଛି ଏବଂ ନଦୀରେ ବଡ଼ ବଡ଼ ଗାତ ସୃଷ୍ଟି ହେଉଛି। ଫଳରେ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି।
ନଦୀ ପାଣି ଗୋଳିଆ ହେଉଛି, ଆଉ ଏ ଯେଉଁ ଗାତ ଖାଲ ହେଉଛି, ଆଉ ଯେଉଁ ତାଡ଼ି ଦେଉଛନ୍ତି ନଦୀ ଖାଲ ହେଇଯାଉଛି, ଆଉ କାନ୍ଥ ଗୁଡ଼ା ବି ସବୁ ଟାଣି ନେଇକି ଫଟେଇ ଦେଉଛି, ଆମ ଘର କାନ୍ଥ ଗୁଡ଼ା ସବୁ ଫଟେଇ ପକାଉଛି।
ଗୋଳିଆ ପାଣିଟା କିନ୍ତୁ ସଫା ହେବ, ଆମେ ସଫା ପାଣିରୁ ଗାଧେଇବୁ ଆଉ ଖାଲ ନ କରୁ। ନା, ସେ ଆମର ସାର୍ ବେଲଚାର ତାଡ଼ିକି ନେଇଯାଆନ୍ତୁ, ଜେସିବି ନେଲା ବେଳକୁ ଆମେ ଅସୁବିଧା ଉପରେ ପଡ଼ିବୁ।
ଜେସିବିର ଡମ୍ଫର।
ଡମ୍ଫରରେ। ଆଚ୍ଛା, କେତେ ଚାଲୁଛି ସକାଳୁ, କେତେ ଗାଡ଼ି ଯାଉଛି?
କିଏ ଗଣିଛି, 10-12ଟା ଖଣ୍ଡେ ହେବ।
ଚାଲିଛି ସକାଳୁ। ଆଚ୍ଛା, କେତେ ଦିନ ହେଲାଣି ଏମିତି ତାଡ଼ୁଛନ୍ତି?
ମାସେ ହେଇଗଲା।
ତେବେ ଏଭଳି ଏକ ସାଂଘାତିକ ଲୁଟ୍ ବାବଦରେ ଆମେ କପ୍ତିପଦା ତହସିଲଦାରଙ୍କୁ ଭେଟିଥିଲୁ। ସେ କହିଥିଲେ, ମୋ ଟାଇମ୍ ହେଲେ ଭେରିଫିକେସନ୍ କରିବା ପାଇଁ ଯିବି। ଯେଉଁଥିରୁ ତହସିଲଦାରଙ୍କର ରାଜସ୍ୱ ଲୁଟ୍ ହେଉଥିବା ନେଇ କେତେ ଚିନ୍ତାରେ ଅଛନ୍ତି ତାହା ଜଳଜଳ ହୋଇ ଦିଶୁଛି।
ଆପଣ ନିଜେ ଯୋଉଟା କହିଲେ ଭେରିଫାଏ କରିବେ, ସେଇଟା ତ କୁହନ୍ତୁ।
ମୁଁ ଭେରିଫାଏ କରିବି, ମୁଁ ପର୍ସନାଲି ନିଜେ ଭେରିଫାଏ କରିକି ଦେଖିବି।
ସମସ୍ତଙ୍କ ଆଖି ସାମ୍ନାରେ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ଲୁଟ୍ ଚାଲିଛି। ତହସିଲଦାରଙ୍କ ବେପରୁଆ ଉତ୍ତର ହିଁ ଏକଥାକୁ ସ୍ପଷ୍ଟ କରୁଛି ଯେ ରାଜସ୍ୱ ଲୁଟ୍ରେ କିପରି ମାଫିଆ ଏବଂ ଅଧିକାରୀଙ୍କ ମଧ୍ୟରେ ମିଲି ଭଗତ ରହିଛି। କେବଳ ଦିନବେଳା 100ରୁ ଅଧିକ ଟ୍ରିପ୍ ବାଲି ଲୁଟ୍ ହେଉଥିବା ବେଳେ ରାତି କଥା ନ କହିବା ଭଲ। ତେବେ ବାଲି ଲୁଟ୍ ଉପରେ ଏନ୍ଜିଟିର ଛାଟ ପଡ଼ିଲେ ହିଁ ମାଫିଆ ଏବଂ ଅଧିକାରୀ ଚେତିବେ। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।